ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ଭୋରରୁ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ପୁରୀ ମହୋଦଧିରେ ଆଳତି, କଟକର ନଦୀପଠାରେ ଡଙ୍ଗା ଭସା। ସେପଟେ ଗୋପାଳପୁର ବୋଇତ ବନ୍ଦାଣ ଉତ୍ସବ ବନ୍ଦ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ମହାପ୍ରଭୁଙ୍କ ସୁନାବେଶ। କରୋନା କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ। ସେପଟେ ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାଜ୍ୟରେ ଧାନ ସଂଗ୍ରହରେ ଆସିବ ସ୍ୱଚ୍ଛତା। ଆଇଭିଆର୍ଏସ୍ ସିଷ୍ଟମକୁ ସଶକ୍ତ କଲେ ସରକାର। ଧାନ କିଣାଠାରୁ ଆରମ୍ଭ କରି ଟୋକନ ଷ୍ଟାଟସ୍ ଜାଣିବା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। 5 ଏକରରୁ ଅଧିକ ଚାଷ ଜମି ପାଇଁ 100% ଫିଲ୍ଡ ଭେରିଫିକେସନ କରିବ ଯୋଗାଣ ବିଭାଗ। ଜଳେଶ୍ୱରରେ ସାମ୍ବାଦିକଙ୍କୁ ଆକ୍ରୋଶ ରଖି ଗିରଫ କରାଯିବା ପ୍ରସଙ୍ଗ। ରାଜ୍ୟର ବିଭିନ୍ନ ଭାଗରେ ତେଜିଲା ପ୍ରତିବାଦ। ଥାନା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ମ୍ୟାଡାମଙ୍କ ଦୌରାତ୍ମ୍ୟରୁ ବାଦ୍ ପଡ଼ିନାହାନ୍ତି ଗୃହରକ୍ଷୀ। ସୀମାରେ ଉତ୍ତେଜନା ହ୍ରାସ ସହ ସୈନ୍ୟ ଅପସାରଣ ପାଇଁ ରାଜି ହେଲେ ଭାରତ ଚୀନ। ଦୁଇ ଦେଶ ମଧ୍ୟରେ 13 ରାଉଣ୍ଡ ଆଲୋଚନା ପରେ ସମ୍ପର୍କରେ ଆସିଛି ଉନ୍ନତି। ସେପଟେ କିନ୍ତୁ ଅରୁଣାଚଳ ପ୍ରଦେଶ ଓ ଭୁଟାନରେ ପଶି ଗାଁ ତିଆରି ଚଳାଇଛି ବେଜିଂ।